ଗୁଲୁଆ ନିଖୋଜ। ହଠାତ୍ ହାସ୍ୟ ଅଭିନେତାଙ୍କର ନିଖୋଜର କାରଣ କ'ଣ? ଅଭିନୟ ହେଲା କି କାଳ? କାହିଁକି ଭାଙ୍ଗିଲା ହାସ୍ୟ ଅଭିନେତାଙ୍କ ଟିମ୍? ଗୁଲୁଆଙ୍କ ଓଭର କନଫିଡେନ୍ସ ମୁଖ୍ୟ କାରଣ ହେଲା କି? ପରଦାକୁ କେବେ ଫେରିବେ? ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ତଥା ୟୁଟ୍ୟୁବର ଗୁଲୁଆଙ୍କୁ ନିଖୋଜ ଖବର ସାରା ରାଜ୍ୟରେ ଏବେ ଚଞ୍ଚକତା ସୃଷ୍ଟି କରିଛି। ଦିନେ ନିଜ ସୁନ୍ଦର ଅଭିନୟ, ଲୋକପ୍ରିୟ ଡାଇଲଗ୍ ମାଧ୍ୟମରେ ଓଡ଼ିଆଙ୍କୁ ହସାଇ ହସାଇ ବେଦମ କରି ରଖୁଥିବା ଗୁଲୁଆ କମେଡ଼ି କାହିଁକି ଆସୁନାହିଁ? ଏମିତି ଅନେକ ପ୍ରଶ୍ନ ରହିଛି ଗୁଲୁଆଙ୍କ ପାଇଁ। ଟଙ୍କା ଅଧିକ ରୋଜଗାର କରିବା ପରେ ନୀରବି ଗଲେ କି ନା ଷଡ଼ଯନ୍ତ୍ରର ଶିକାର ହେଲେ? ଗୁଲୁଆଙ୍କ ସହ ଅଭିନୟ ଆରମ୍ଭ କରିଥିବା ସହ କଳାକାର ବଣ୍ଟି, କାଳିଆ ଷଣ୍ଢ, ରାଜୁ ଦାସ, ଦେବା ଅନେକ କଳାକାର ଆଜି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଲୋକମାନଙ୍କୁ ହସାଉଛନ୍ତି। କିନ୍ତୁ କାହିଁକି ଗୁଲୁଆଙ୍କ କମେଡ଼ି ଭିଡ଼ିଓ ଆସୁନାହିଁ? କାରଣ ଗୁଲୁଆଙ୍କ ଟିମ୍ରେ ଥିବା ସମସ୍ତ କଳାକାର ଏବେ ନିଜର ଚ୍ୟାନେଲ କରିଛନ୍ତି ଆଉ ଗୁଲୁଆଙ୍କ ୟୁଟ୍ୟୁବରେ ଚ୍ୟାନେଲରେ ମିଶି ଭିଡ଼ିଓ କରିପାରୁନାହାନ୍ତି। ଏହା ସମୟର ଅଭାବ ନା ସହକଳାକାରମାନଙ୍କୁ ଠିକ୍ ଭାବରେ ପ୍ରାପ୍ୟ ଦେଲେ ନାହିଁ ଗୁଲୁଆ? ଗୁଲୁଆଙ୍କ ସହକର୍ମଚାରୀମାନଙ୍କ ସହିତ କ'ଣ ଝଗଡ଼ା ହୋଇଥିଲା କି? ଗୁଲୁଆ ଏବେ ବର୍ଷା ସ୍ପେଶିଆଲ ଭିଡ଼ିଓ ଅପଲୋଡ଼ କରି ବାକି ଦେବା ନାହିଁ ନାମକ ଦୁଇଟି ପାର୍ଟ କରିଛନ୍ତି। ସେପଟେ ଶୁଣିବାକୁ ମିଳୁଛି ଯେ ଗୁଲୁଆ ନିଜ ଦୋଷ ପାଇଁ ତାଙ୍କ ସହକଳାକାରମାନେ ତାଙ୍କର ସାଥ ଛାଡ଼ିଲେ ଏବଂ ଆଜି ଗୋଟିଏ ଗୋଟିଏ ଚ୍ୟାନେଲ କରି ସାରା ଓଡ଼ିଶାରେ ସୁନାମଧନ୍ୟ କମେଡ଼ିଆନମାନଙ୍କ ମଧ୍ୟରେ ଗଣତି ହେଉଛନ୍ତି। ଭଲ ସବସ୍କ୍ରାଇବର, ଭଲ ଭିଉଅର୍ସ ଏବଂ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଛୋଟ ପରଦାର ବଡ଼ ହାସ୍ୟ ଅଭିନେତା ଏପରି ଭିଡ଼ିଓ ନ ଆସିବା ଦର୍ଶକମାନଙ୍କୁ ନିରାଶ କରିଛି। କାରଣ ଗୁଲୁଆଙ୍କ ନିଖୁଣ ଅଭିନୟ ଓ ଡାଇଲଗକୁ ସମସ୍ତେ ଗୁଣୁଗୁଣଉଥାନ୍ତି ଏବଂ ପସନ୍ଦ ମଧ୍ୟ କରିଥାନ୍ତି। ଯଦି ଗୁଲୁଆ ଏବଂ ତାଙ୍କ ସହକଳାକାରଙ୍କ ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିଛି, ଯାହା ଲୋକଲୋଚନକୁ ଆସିପାରୁନାହିଁ, ତାହା ଆଗାମୀ ଦିନରେ ଗୁଲୁଆ ନିଶ୍ଚିତ ଭାବେ ଲୋକାଲୋଚନକୁ ଆଣିବେ ଏବଂ ନୂଆ ନୂଆ ଭିଡ଼ିଓ କରି, ନୂଆ ଟିମ୍ କରି, ଆହୁରି ନୂଆ ଭିଡ଼ିଓ କରି ଦର୍ଶକମାନଙ୍କୁ ପୂର୍ବଭଳି ହସାଇବେ। ଗୁଲୁଆଙ୍କ ଅଭିନୟ ଜଗତରୁ ନିଖୋଜ, ଏହା ଓଡ଼ିଶାରେ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକମାନଙ୍କୁ ନିରାଶ କରିଛି ଏବଂ ପ୍ରଶ୍ନ ସୃଷ୍ଟି କରିଛି, କେବେ ଗୁଲୁଆ ପୁଣି ୟୁଟ୍ୟୁବ୍ ପରଦାକୁ ଫେରିବେ? ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।